ସାଙ୍ଗମାନେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଏଇଟା ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ରହୁଛି। ଓକେ, ତାର ଅଫିସିଆଲ ନୋଟିଫିକେସନ୍ଟି ଆପଣମାନେ ଦେଖୁଛନ୍ତି। ଖାସ୍ କରି ସ୍ପୋର୍ଟସ୍ ପର୍ସନ୍ ରିକ୍ରୁଟମେଣ୍ଟ ରହୁଛି, ଠିକ୍ ଅଛି। ତ ଏଠି ଆପଣଙ୍କର ପୋଷ୍ଟ ରହିବ, ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଁ ରହୁଛି, ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ରହୁଛି ଆଣ୍ଡ ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି। ଦେଖନ୍ତୁ, ଏସବୁ ପୋଷ୍ଟ ଆପଣଙ୍କର ରହୁଛି। ତ ଦେଖିନେବା ଡିଟେଲ୍ସ କ'ଣ ରହୁଛି, ଏଲିଜିବିଲିଟି କ'ଣ ମାଗିଛି, ଠିକ୍ ଅଛି। ତେବେ ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କର ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ ଦେଖନ୍ତୁ, ସାଲାରୀ ଆପଣଙ୍କର 9300ରୁ 34,800 ପର୍ଯ୍ୟନ୍ତ ସାଲାରୀ ରହୁଛି ଆଣ୍ଡ ଆପଣଙ୍କର ଗ୍ରେଡ୍ ପେ ରହିବ 4600, ଠିକ୍ ଅଛି। ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ ଦେଖନ୍ତୁ 5200ରୁ 20,200 ପର୍ଯ୍ୟନ୍ତ ରହୁଛି। ଏଥିରେ ମଧ୍ୟ ଆପଣଙ୍କର ଗ୍ରେଡ୍ ପେ ରହୁଛି 2400, ଠିକ୍ ଅଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି, ସାଲାରୀ ଦେଖନ୍ତୁ 5200ରୁ 20,200 ପର୍ଯ୍ୟନ୍ତ ରହୁଛି। ଏଠି ଆପଣଙ୍କର ଗ୍ରେଡ୍ ପେ ରହିବ 1800 ଟଙ୍କା, ଠିକ୍ ଅଛି। ତ ଏମିତିକା ଆପଣଙ୍କର ସାଲାରୀ ମିଳିବ। ତ ଇଲିଜିବିଲିଟି କଣ୍ଡିସନ୍ ଦେଖିନେବା। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, ଠିକ୍ ଅଛି। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଁ ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ ବୟସ। କ୍ୱାଲିଫିକେସନ୍ ଦେଖନ୍ତୁ, ଡିଗ୍ରୀ ମାଗିଛି ଅରେ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ କରିଥିବେ, ଠିକ୍ ଅଛି। ତ ଏଠି ଆପଣଙ୍କର ସର୍ବମୋଟ ଗୋଟେ ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 18ରୁ 27 ବର୍ଷ ବୟସ, ଠିକ୍ ଅଛି। 18ରୁ 27 ବର୍ଷ ବୟସ ଆପଣଙ୍କର ଏଜ୍ ଲିମିଟ୍ ରଖାଯାଇଛି। ତ ଏଥିରେ ସର୍ବମୋଟ ରହୁଛି ପାଞ୍ଚ ଗୋଟି ଭେକେନ୍ସି। ଦେଖନ୍ତୁ, ଏଠି ଡିଗ୍ରୀ କରିଥିବେ ଅରେ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ କରିଥିବେ ଆଣ୍ଡ ଦେଖନ୍ତୁ, ହାଭିଂ ଡାଟା ଏଣ୍ଟ୍ରି ସ୍ପିଡ଼ ଆପଣଙ୍କର 8000 କି ଏଠି ଆପଣଙ୍କର ପର୍ ଆୱାର ରହୁଛି, ଠିକ୍ ଅଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଦେଖନ୍ତୁ, 18ରୁ 25 ବର୍ଷ ବୟସ ରଖାଯାଇଛି। ଏଠି ମ୍ୟାଟ୍ରିକ୍ ପାସ୍ ମାଗିଛି, ଅରେ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ କରିଥିବେ। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ସର୍ବମୋଟ ରହୁଛି ଆପଣଙ୍କର 18 ଗୋଟି ପୋଷ୍ଟ ରହୁଛି MTS ପାଇଁ, ଠିକ୍ ଅଛି। ତେବେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରହୁଛି। ଯେମିତିକି ଆପଣଙ୍କ ମାନେ ଦେଖିପାରୁଥିବେ, 5 ବର୍ଷ ଆପଣଙ୍କର ରହୁଛି। ସେହିପରି ଦେଖନ୍ତୁ, 10 ବର୍ଷ ଇନ୍ କେସ୍ SC ST candidates ପାଇଁ, ଠିକ୍ ଅଛି। ତ ଏଠି ଏମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ନୋଟ୍ରେ କିଛି ରହୁଛି, ଯେମିତିକି candidates must be a citizen of India, ଠିକ୍ ଅଛି। ତ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ସ୍ପୋର୍ଟସ୍ ଏଲିଜିବିଲିଟି ଥିବା ଦରକାର, ଠିକ୍ ଅଛି। ତ ସ୍ପୋର୍ଟସ୍ ଏଲିଜିବିଲିଟି କ'ଣ ରହିବ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇସବୁ ସ୍ପୋର୍ଟସରେ ଆପଣଙ୍କର ଏଲିଜିବିଲିଟି ଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ୱିଥ୍ ଆପଣଙ୍କର ସ୍ପୋର୍ଟସ୍ ଏଲିଜିବିଲିଟି ଥିବ, ତ ଆପଣମାନେ ଏଇ ପୋଷ୍ଟ ପାଇଁ ସବୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, how to apply ରହୁଛି, କେମିତି କ'ଣ ଆପ୍ଲାଏ କରିବେ। ଆପ୍ଲାଏ ମୋଡ଼୍ ହେଉଛି ଅଫଲାଇନ୍ରେ, ବାଇ ପୋଷ୍ଟ ନହେଲେ ବାଇ ହ୍ୟାଣ୍ଡରେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଡ୍ରେସ୍ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହୁଛି ଦେଖନ୍ତୁ, କୋଲକାତା 700069 ରହୁଛି। ଓକେ, ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ତ ଦେଖନ୍ତୁ, ଏଇଠୁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍କୁ ପଠାଇ ପାରିବେ। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆପଣଙ୍କୁ ମେନସନ୍ କରିବାର ଅଛି, ଠିକ୍ ଅଛି। ନିହାତି ଯେଉଁମାନେ ବି ଅଛନ୍ତି ସ୍ପୋର୍ଟସ୍ ପର୍ସନ୍, ଠିକ୍ ଅଛି, ଯେଉଁମାନେ ବି ସ୍ପୋର୍ଟସରେ ଏଲିଜିବିଲିଟି ରହୁଛି, ତ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 18/4/2022। ନିହାତି ଆପ୍ଲାଏ କରିନିଅନ୍ତୁ, ଗୋଟେ ବହୁତ ଭଲ ସୁଯୋଗ ରହୁଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ରହୁଛି। ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ତ ଦେଖିପାରୁଥିବେ, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ।